ଭୟରେ ଥରିଲାଣି ପାକିସ୍ତାନ। ଆତଙ୍କୀଙ୍କୁ ମସଜିଦ୍ ଏଣ୍ଟ୍ରି ବ୍ୟାନ୍। ପାକିସ୍ତାନ ସରକାରଙ୍କୁ ଘାରିଲାଣି ସୁରକ୍ଷା ଚିନ୍ତା। ନିଦ ହଜେଇଲେଣି ଅଜ୍ଞାତ ବନ୍ଧୁକଧାରୀ। ଆତଙ୍କବାଦର ଗଡ଼ ପାକିସ୍ତାନରେ ଏବେ ପାକିସ୍ତାନ ସରକାରଙ୍କୁ ଘାରିଲାଣି ଆତଙ୍କବାଦୀଙ୍କ ସୁରକ୍ଷା ଚିନ୍ତା। ବର୍ଷ 2023ରେ ପାକିସ୍ତାନ ସରକାର ଆଇଏସ୍ଆଇର ନିଦ ହଜେଇଲେଣି ଅଜ୍ଞାତ ବନ୍ଧୁକଧାରୀ। କାରଣ ଚଳିତ ବର୍ଷ କେବଳ ପାକିସ୍ତାନରେ 17ରୁ ଅଧିକ ଟପ୍ ଆତଙ୍କୀଙ୍କୁ ନିପାତ କରିସାରିଲେଣି ଅଜ୍ଞାତ ବନ୍ଧୁକଧାରୀ। କରାଚିରୁ ଲାହୋର, ରାୱଲପିଣ୍ଡିରୁ ଖାଇବର ପଖ୍ତୁନଖ୍ୱା ହେଉ କିମ୍ବା ପିଓକେ, ସବୁ ସ୍ଥାନରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିର ଶିକାର ବନିଛନ୍ତି ଆତଙ୍କବାଦୀ। ଅଜ୍ଞାତ ବନ୍ଧୁକଧାରୀଙ୍କ ଏହି ଆକ୍ସନ ପରେ ପୁରା ଟେନସନରେ ପାକିସ୍ତାନ। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ସରକାରଙ୍କ କଡ଼ା ନିୟମ ଆସିଛି। ନମାଜ ପାଇଁ ଆତଙ୍କୀଙ୍କୁ ମସଜିଦରେ ନୋ ଏଣ୍ଟ୍ରି ହୋଇଛି। ଘରେ ରହି ନମାଜ କରନ୍ତୁ ଆତଙ୍କୀ ଓ ଟପ୍ ଲିଡରଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ ବୋଲି କହିଛନ୍ତି ପାକିସ୍ତାନ ସରକାର। ସେହିପରି କୌଣସି ବିବାହ ଭୋଜି ପରି ସାର୍ବଜନୀନ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ କୁହାଯାଇଛି। କାରଣ ମସଜିଦଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁଠାରେ ରହିଛି ଅଜ୍ଞାତ ବନ୍ଧୁକଧାରୀଙ୍କ ଭୟ। ଡିସେମ୍ବର 3 ତାରିଖରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଶେଷ ଶିକାର ବନିଥିଲା ଆଦନାନ ହାମଜାଲା। ନିଜ ଘର ସାମ୍ନାରେ କରାଚିରେ ତାକୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାକୁ ପାକିସ୍ତାନ ସେନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ସେ ଆଖି ବୁଜିଥିଲା। ହାଞ୍ଜାଲା ଥିଲା ଲସ୍କର ଆତଙ୍କୀ ହାଫିଜ ସଇଦର ଡାହାଣ ହାତ। ତାର ମୁଣ୍ଡ ଗଡ଼ିବା ପରେ ଏବେ ହାଫିଜ ସଇଦ, ମାସୁଦ ଅଜହର, ଦାଉଦ ଇବ୍ରାହିମ ପରି ଟପ୍ ଆତଙ୍କୀଙ୍କ ସୁରକ୍ଷା ଚିନ୍ତା ଘାରିଛି ପାକିସ୍ତାନକୁ। ସେଥିପାଇଁ ସମସ୍ତ ଶୀର୍ଷ ଆତଙ୍କୀଙ୍କୁ ବାହାରକୁ ନ ଆସିବାକୁ ପାକିସ୍ତାନ ସରକାର ଏହି ନିର୍ଦ୍ଦେଶ ମାଧ୍ୟମରେ ଚେତାଇ ଦେଇଛି। କେବେ କେଉଁଠି ନିପାତ ହୋଇଛନ୍ତି ଟପ୍ ଆତଙ୍କୀ? 6 ମଇ 2023, ପରମଜିତ ସିଂ ପଞ୍ଝାର, ଲାହୋର। 12 ସେପ୍ଟେମ୍ବର 2023, ମୌଲାନା ଜିଆଉର ରେହମାନ, କରାଚି। 30 ସେପ୍ଟେମ୍ବର 2023, ମୁଫ୍ତି କୈସର ଫାରୁକି, କରାଚି। 10 ଅକ୍ଟୋବର 2023, ସାହିଦ ଲତିଫ, ସିଆଲକୋଟ। 7 ନଭେମ୍ବର 2023, ଖ୍ୱାଜା ସାହିଦ, ପିଓକେ। 10 ନଭେମ୍ବର 2023, ଅକ୍ରମ ଘାଜି, ଖାଇବର ପଖ୍ତୁନଖ୍ୱା। 12 ନଭେମ୍ବର 2023, ରହିମୁଲ୍ଲା ତାରିକ, କରାଚି। 3 ଡିସେମ୍ବର 2023, ଅଦନନ ହଞ୍ଜାଲା, କରାଚି। Bureau report, news 18 Odia.